ଆଜି ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମର ପୋଷଣ ସରିଯାଇଥିଲା, କେତେବେଳେ ଖାଦ୍ୟ ସରିଯାଇଥିଲା। ଆଜି ଆମେ କ'ଣ ଦେଖିବା? ପୋଷଣର ପ୍ରକାର ଭେଦ, କେତେ ପ୍ରକାର ପୋଷଣ ଅଛି। ହେଲା ତ ପିଲାମାନେ, ତୁମ ପାଇଁ ମୁଁ ନୋଟ୍ ବି କରିଦେଇଛି, ଲେଖିଦେଇଛି। ତୁମେ ଡାଇରେକ୍ଟ ପରୀକ୍ଷା ଯେତେବେଳେ ପଡ଼ିବ, ଏତେ ଜିନିଷ ନ ଲେଖି ଦେଇଥିବ ପୋଷଣ ପ୍ରକାର ଭେଦ, ଡାଇରେକ୍ଟ ଏଇ ଜିନିଷଟାକୁ ଉଠାଇଦେବ ଡାଇରେକ୍ଟ। ତୁମେ ଯେତେ ଟେବୁଲ୍ ଫର୍ମ କରି ଲେଖିବ, ସେତେ ଭଲ ମାର୍କ ତୁମେ ପାଇପାରିବ। ତ ପୋଷଣ କ'ଣ କହିଥିଲି? ତ ପୋଷଣ ସରିଥିଲା। କେତେ ପ୍ରକାର ପୋଷଣ ମିଳେ? ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଗୋଟେ ହେଉଛି ପରଭୋଜୀ ପୋଷଣ। ତ ସ୍ୱଭୋଜୀ ପୋଷଣ କହିଲେ କ'ଣ ବୁଝିବା? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ସ୍ୱ ମାନେ କହିଥିଲି ନିଜେ, ପର ମାନେ ହେଉଛି ଅନ୍ୟ ଉପରେ ନିର୍ଭର କରିବେ। ତ ସ୍ୱଭୋଜୀ ପୋଷଣ ହେଉଛି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତ କିଏ କିଏ ଉଦାହରଣ? ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ। ପତ୍ରହରିତ ମାନେ କ'ଣ? ସବୁଜ କଣିକା। ସେଟା ହେଉଛି କାହାର? ଆମର ଉଦ୍ଭିଦମାନଙ୍କର। ତ ଇଂଲିଶ କହନ୍ତି କ୍ଲୋରୋଫିଲ୍, ପତ୍ରହରିତ। ନୀଳହରିତ ଥିବା ଶୈବାଳ। ହେଲା ତ ପରଭୋଜୀ ପୋଷଣ କହିଲେ କ'ଣ ନା ଯେଉଁ ଜୀବମାନେ କି ଉଦ୍ଭିଦମାନେ ନିଜର ପୁଷ୍ଟି ସାଧନ କରିବା ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି, ଯିଏ ଅନ୍ୟ ଉପରେ ନିର୍ଭର କରନ୍ତି, ବୁଝିହେଲା? ଯିଏ ନିଜ ଉପରେ ନିର୍ଭର କରନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାକୁ କହନ୍ତି ସ୍ୱଭୋଜୀ। ଯିଏ ଅନ୍ୟ ଉପରେ ନିର୍ଭର କରି ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରେ, ତାକୁ କ'ଣ କୁହନ୍ତି? ପରଭୋଜୀ। ବୁଝିହେଲା? ତ ପରଭୋଜୀ ହେଉଛି ଚାରି ପ୍ରକାର। ଗୋଟେ ହେଉଛି ପ୍ରାଣୀ ସମ ପୋଷଣ, ଗୋଟେ ହେଉଛି ମୃତୋପଜୀବୀୟ ପୋଷଣ, ଗୋଟେ ହେଉଛି ପରଜୀବୀୟ ପୋଷଣ, ଆଉ ଗୋଟେ ହେଉଛି ସହବୀଜୀୟ ପୋଷଣ। ତ ଫାଷ୍ଟ ଆମେ କ'ଣ ଦେଖିବା? ସ୍ୱଭୋଜୀ ପୋଷଣ। ହେଲା, ପ୍ରଥମେ କ'ଣ ଦେଖିବା? ସ୍ୱଭୋଜୀ ପୋଷଣ। ସ୍ୱ ମାନେ କ'ଣ? ନିଜେ, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ହେଲା, ତ ଦେଖିବା ଗୋଟେ ଉଦାହରଣ ଦେଖିକି ଆମେ ଦେଖିବା। ତ ଦେଖ, ଇଏ ହେଉଛି ପତ୍ର। ଏ ପତ୍ରରେ କ'ଣ ଅଛି? ପତ୍ରହରିତ, ଯେଉଟା ଇଂଲିଶରେ କହନ୍ତି କ୍ଲୋରୋଫିଲ୍। ତ ଯେଉଁ ପତ୍ରହରିତ ଅଛି, ଇଏ କ'ଣ କରିବ? ସୂର୍ଯ୍ୟାଲୋକର, ଆମର ସୂର୍ଯ୍ୟାଲୋକ ପଡ଼ୁଛି, ତ ସୂର୍ଯ୍ୟାଲୋକର ଉପସ୍ଥିତିରେ କ'ଣ କରିବ? ଏଇ ଅଙ୍ଗାରକାମ୍ଳ ଜଳ ସହିତ ମିଶିଯିବ। ହେଲା, ଏ ପତ୍ରହରିତ କାମ କ'ଣ? ଏଇଟା ଗଛ, ଏଇଟା ପତ୍ର, ପତ୍ରରେ କ'ଣ ଅଛି? ପତ୍ରହରିତ। ଇଏ କ'ଣ କରିବ? ଆମର ସୂର୍ଯ୍ୟାଲୋକର ଉପସ୍ଥିତିରେ, ଏ ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ କ'ଣ କରିବ? ଆମର ବାୟୁମଣ୍ଡଳରେ ଅଛି ଅଙ୍ଗାରକାମ୍ଳ ଆଉ ଜଳ, ଅଙ୍ଗାରକାମ୍ଳ ଜଳ ସହିତ ମିଶିକି କ'ଣ କରିବ? ଶ୍ୱେତସାର କ'ଣ ପ୍ରସ୍ତୁତ କରିବ। ସେ ଶ୍ୱେତସାରଟା କ'ଣ? ଗ୍ଲୁକୋଜ୍। ଯଦି ଏଇଟା ଗ୍ଲୁକୋଜ୍ ଫର୍ମୁଲା, ଏଇ ଗ୍ଲୁକୋଜ୍ ଫର୍ମୁଲା କରିବ, ମାନେ ପ୍ରସ୍ତୁତ କରିବ, ସେ କ'ଣ ଶ୍ୱେତସାର ହେଉଛି ଖାଦ୍ୟ। ବୁଝିପାରିଲ? ତ ପତ୍ରହରିତ କ'ଣ କରୁଛି? ସୂର୍ଯ୍ୟାଲୋକର ଉପସ୍ଥିତିରେ ଆମ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଜଳ ସହିତ ମିଶିକି ଖାଦ୍ୟ ପ୍ରସ୍ତୁତ କରୁଛି। ଏଇ ପ୍ରୋସେସକୁ ମଧ୍ୟ କ'ଣ କହନ୍ତି? ଆଲୋକ ଶ୍ଳେଷଣ। ଆମେ ଆଗକୁ ପଢ଼ିବା, ତାକୁ ଇଂଲିଶ କହନ୍ତି ଫଟୋସିନ୍ଥେସିସ୍। ବୁଝିପାରିଲ? ଗୋଟେ ହେଉଛି ଏକ୍ଜାମ୍ପଲ୍। ତ ପରୀକ୍ଷାରେ ଏଇଟା ବି ଲେଖିବ ତୁମେ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ହେଲା, ଦ୍ୱିତୀୟ ଏକ୍ଜାମ୍ପଲ୍ ହେଉଛି ନାଇଟ୍ରେଟ୍ ବ୍ୟାକ୍ଟେରିଆ, ଆଉ ହେଉଛି କ'ଣ? ଗନ୍ଧକ ବ୍ୟାକ୍ଟେରିଆ। ତୁମେ ପିଲାମାନେ ଡାଇରେକ୍ଟ ପରୀକ୍ଷାରେ ଏଇ ଜିନିଷ ଲେଖିବ, ଡାଇରେକ୍ଟ ଏତେ ବଡ଼ ଲେଖିବନି, ଡାଇରେକ୍ଟ ସର୍ଟକଟ୍ରେ ଲେଖିବ, ଫୁଲ୍ ମାର୍କ ପାଇବ। ହେଲା, ନାଇଟ୍ରେଟ୍ ବ୍ୟାକ୍ଟେରିଆ ଆଉ ହେଉଛି କ'ଣ? ଗନ୍ଧକ ବ୍ୟାକ୍ଟେରିଆ। ଦୁଇଟା ବ୍ୟାକ୍ଟେରିଆ ଅଛି। ତ ଇଏ କ'ଣ କରିବେ? ଅଜୈବ ରାସାୟନିକ ପ୍ରକ୍ରିୟାରୁ ଶକ୍ତି ଆହରଣ କରି। ହେଲା, ଗୋଟେ କହିଥିଲି ଜୈବ ରାସାୟନିକ ପ୍ରତିକ୍ରିୟା ଆମ ଶରୀର ଭିତରେ ହେଉଛି। ହେଲା, ତ ଅଜୈବ ମାନେ ହେଉଛି କ'ଣ? ନିର୍ଜୀବ ଭିତରେ ଯେଉଁଟା ହେବ, ସେଇ ରାସାୟନିକ ପ୍ରତିକ୍ରିୟାରୁ କ'ଣ କରିବେ? ସେମାନେ ଶକ୍ତି ଆହରଣ କରି ଖାଦ୍ୟ ପ୍ରସ୍ତୁତ କରନ୍ତି। ତାକୁ କ'ଣ କୁହନ୍ତି? ରସାୟଶ୍ଳେଷଣ। ଯେହେତୁ ରାସାୟନିକ ପ୍ରତିକ୍ରିୟାରୁ ଶକ୍ତି ଗ୍ରହଣ କରି ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ତାକୁ କୁହନ୍ତି ରସାୟଶ୍ଳେଷଣ। ତାର ଏଇଟା ହେଉଛି ରାସାୟନିକ ପ୍ରତିକ୍ରିୟାଟା। ଆମୋନିଆ ସହିତ କିଏ ମିଶିଲା? ଅକ୍ସିଜେନ୍ ମିଶିଲା ପରେ ଏହାକୁ କୁହନ୍ତି ନାଇଟ୍ରସ୍ ଅକ୍ସାଇଡ଼୍। ପିଲା, ଏଇଟା ମନେ ରଖିବ, ଆ ନାଁଟା ହେଉଛି ନାଇଟ୍ରସ୍ ଅକ୍ସାଇଡ଼୍। ହେଲା, ୱାଟର କରିବ, ଶକ୍ତି କରିବେ। ତାର ହେଉଛି ଇଏ କ'ଣ? ହାଇଡ୍ରୋଜେନ୍ ସଲଫାଇଡ଼୍। ନାଁଟା ମନେ ରଖିବ, ହାଇଡ୍ରୋଜେନ୍ ସଲଫାଇଡ଼୍। ଅକ୍ସିଜେନ୍ ସହିତ ମିଶିକି କ'ଣ କରିବ? ୱାଟର କରିବ, ସଲଫର ତିଆରି କରି ଶକ୍ତି କରିବେ, ଶକ୍ତି ଉତ୍ପନ୍ନ କରିବେ। ବୁଝିପାରିଲ? ଦୁଇଟା ଏକ୍ଜାମ୍ପଲ୍, ଗୋଟେ ପତ୍ର ହରିତ, ଗୋଟେ ହେଉଛି ନାଇଟ୍ରେଟ୍ ବ୍ୟାକ୍ଟେରିଆ, ଆଉ ଗୋଟେ ଗନ୍ଧକ ବ୍ୟାକ୍ଟେରିଆ। ଅଜୈବ ରାସାୟନିକ ପ୍ରତିକ୍ରିୟାରୁ ଶକ୍ତି ଆହରଣ କରିଥାନ୍ତି, ତାକୁ କୁହନ୍ତି ରସାୟଶ୍ଳେଷଣ। ପରୀକ୍ଷା ପଚାରିବ କାହାକୁ ରସାୟଶ୍ଳେଷଣ କୁହାଯାଏ, ଲେଖିବ ଏଇଟା ଡାଇରେକ୍ଟ, ଏଇଟା ଲେଖିଦେବ, ଏତିକି ତ ଲେଖିଦେବ ପୁରା, ଏତିକି ଏଇଟା ଲେଖିବ ଆଉ ଏକ୍ଜାମ୍ପଲ୍ ଦେବ। ଟୋଟାଲ୍ 2 ମାର୍କ ପାଇବ, ଟୋଟାଲ୍ 2 ମାର୍କସ୍। ଏ କ୍ୱେଶ୍ଚନ୍ଟା ବି ପକେଇଥିବ, କାହାକୁ ଆଲୋକ ଶ୍ଳେଷଣ କହନ୍ତି, 2 ମାର୍କିଆ କ୍ୱେଶ୍ଚନ୍ ହେଲା। ଆଉ ସ୍ୱଭୋଜୀ ପୋଷଣ 3 ମାର୍କିଆ ପକେଇଥିବ, ଇଏ ବି ଲେଖିବ ସିଏ ବି ଲେଖିବ, କାହାକୁ ସ୍ୱଭୋଜୀ ପୋଷଣ କହନ୍ତି ଆଉ କାହାକୁ କ'ଣ କହନ୍ତି, ବୁଝିହେଲା? ନେକ୍ସଟ ଆମେ ଯିବା ପରଭୋଜୀ ପୋଷଣ। ସ୍ୱଭୋଜୀ ସରିଲା, ଏବେ ଯିବା ପରଭୋଜୀ ପୋଷଣ। ହେଲା, ତ ପରଭୋଜୀ ପୋଷଣ କ'ଣ କହିଲି? ଯେଉଁ ହେଲା ଜୀବମାନେ କି ଉଦ୍ଭିଦମାନେ କ'ଣ କରନ୍ତି, ଅନ୍ୟ ଉପରେ ନିର୍ଭର କରିକି ନିଜର ପୁଷ୍ଟି ସାଧନ କରନ୍ତି, ତାକୁ ଆମେ କ'ଣ କହନ୍ତି? ପରଭୋଜୀ ପୋଷଣ। ତ ପ୍ରଥମେ ଦେଖିବା, ପ୍ରଥମ ଆମର କ'ଣ ଅଛି? ପ୍ରାଣୀ ସମ ପୋଷଣ କହିଥିଲି। ତ ପ୍ରାଣୀ ସମ ପୋଷଣ, ତ ପ୍ରାଣୀ ସମ ପୋଷଣ କହିଲେ କ'ଣ ବୁଝିବା? ଏ ଦେଖିବା କେଉଁ ଜୀବମାନେ ଏଠି ଅନ୍ତର୍ଭୁକ୍ତ। ଦେଖିବା ଗୋଟେ ଅଛି ମୃତୋପଜୀବୀ। ତ ପରଭୋଜୀ କେତେ ପ୍ରକାର? 4 ପ୍ରକାର କହିଥିଲି। କ'ଣ କ'ଣ ତା କ୍ଲାସିଫିକେସନ୍ ଅଲରେଡ଼ି ପ୍ରକାର ଭେଦ କରିଦେଇଥିଲି। ଦେଖ କ'ଣ କ'ଣ ପରଭୋଜୀ: ପ୍ରାଣୀ ସମ, ମୃତୋପଜୀବୀ, ପରଜୀବୀ, ସହବୀଜୀୟ ପୋଷଣ। ତ ଫାଷ୍ଟ ପ୍ରାଣୀ ସମଟା ପଛରେ ଦେଖିବା, ଫାଷ୍ଟ ମୃତୋପଜୀବୀୟ ପୋଷଣ ଦେଖିବା। ହେଲା, ଫାଷ୍ଟ ମୃତୋପଜୀବୀୟ ପୋଷଣ ଦେଖିବା। ହେଲା, ମୃତୋପଜୀବୀୟ ଦେଖିବା ଏଠି କ'ଣ ହେଉଛି। ତ ଏଇ ମୃତୋପଜୀବୀୟ ନାଁ ତମେ ଜାଣିପାରୁଛ କ'ଣ ହେଉଛି, ଜାଣିପାରୁଛ ସେ ମୃତ ହେଲା। ଏଇ ପୋଷଣରେ କ'ଣ ହୁଅନ୍ତି ଜୀବମାନେ କାହା ଉପରେ? ମୃତ ହେଲା, ଗଳିତ ହେଲା, ଶବ, ପଚା ସଢ଼ା ହେଲା, ପଚା ସଢ଼ା ହେଲା। ଯେଉଁ ପୋଷଣରେ ପ୍ରାଣୀ କି ଉଦ୍ଭିଦ ପ୍ରାଣୀମାନେ କ'ଣ କରନ୍ତି? ମୃତ, ଗଳିତ, ଶବ, ପଚା ସଢ଼ା ଇତ୍ୟାଦିରେ କ'ଣ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ତାକୁ ଆମେ କ'ଣ କହନ୍ତି? ମୃତୋପଜୀବୀ ପୋଷଣ। ମାନେ ମୃତ ଜିନିଷରୁ ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ସେଥିପାଇଁ ମୃତୋପଜୀବୀୟ ମାନେ କ'ଣ? ମୃତ ମାନେ ହେଉଛି କ'ଣ? ମୃତ ଜୀବୀୟ ମାନେ କ'ଣ? ଜୀବ। ତ ମୃତ ଜୀବ ଯେଉଁ ଖାଦ୍ୟ ଗ୍ରହଣ କରନ୍ତି ସେଠି କ'ଣ ମୃତୋପଜୀବୀୟ ପୋଷଣ କହନ୍ତି। ତ କ'ଣ ହୁଏ ଏ ମୃତୋପଜୀବୀୟ ପୋଷଣରେ? ପରୀକ୍ଷାରେ ପକାଏ, ଏଇଟା ସବୁ ଲେଖିବ, ଯେତେବେଳେ ପରୀକ୍ଷାରେ ପକାଇବ ଏଇଟା ଜିନିଷ ଲେଖିବ। ଆମେ କହିଛୁ ଜଟିଳ ଖାଦ୍ୟ ଅଛି, ତ କ'ଣ କହନ୍ତି କି ଜଟିଳ ଖାଦ୍ୟକୁ କ'ଣ କରନ୍ତି ଏଇ ଜୀବମାନେ, ଜୀବ ଅଣୁଜୀବମାନେ କ'ଣ କରନ୍ତି? ଗ୍ରହଣ କରିପାରନ୍ତିନି। ଜଟିଳ ଖାଦ୍ୟ ସେମାନେ ଗ୍ରହଣ କରିପାରିବେ କି? କରିପାରିବେନି। ତ ସେମାନେ କ'ଣ କରନ୍ତି? ତାଙ୍କ ଶରୀରରୁ ଏକ ଏନଜାଇମ୍ କ'ଣ କରନ୍ତି? ତାଙ୍କ ଶରୀର ଜୀବମାନେ ତାଙ୍କ ଶରୀରରୁ ଏକ ଏନଜାଇମ୍ କ୍ଷରଣ କରନ୍ତି। କ'ଣ କରନ୍ତି? କ୍ଷରଣ କରନ୍ତି। ତ ଏଇ ଏନଜାଇମ୍ କାହା ଉପରେ କ୍ଷରଣ କରନ୍ତି? ହେଲା, ଏଇ ଜଟିଳ ଖାଦ୍ୟ ଉପରେ ତାଙ୍କ ଏନଜାଇମ୍ କ୍ଷରଣ କରନ୍ତି। ଦେଖ କ'ଣ ହେଉଛି, ଏଇଟା ହେଉଛି କ'ଣ ଜଟିଳ ଖାଦ୍ୟଟା, ଆ ଉପରେ ଏନଜାଇମ୍ ପଡ଼ିଲା, କ୍ଷରଣ ହେଲା। ତ ଇଏ କ'ଣ ହେବ? ଇଏ ସରଳ ଭାଙ୍ଗିକି କ'ଣ ହେବ? ସରଳ ଖାଦ୍ୟରେ ପରିଣତ ହେଇଯିବ। ବୁଝିଲା? ଏଇ ଯେଉଁ ସରଳ ଖାଦ୍ୟକୁ ସେମାନେ ସହଜରେ ଗ୍ରହଣ କରିପାରନ୍ତି। ତ କ'ଣ କହିଲି ନା ମୃତୋପଜୀବୀୟ ପୋଷଣରେ କ'ଣ ହୁଏ? ପ୍ରାଣୀମାନେ, ଏଇ ଯେଉଁ ଜୀବମାନେ କ'ଣ ହୁଏ? ଜୀବ କି ଅଣୁଜୀବମାନେ ଜଟିଳ ଖାଦ୍ୟକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ, ତେଣୁ ତାଙ୍କ ଶରୀରରୁ ଏକ ଏନଜାଇମ୍ କ୍ଷରଣ ହୁଏ। ହେଲା, ସେ ପାଚକ ରସ ଗ୍ରହଣ ହୁଏ। ତ ସିଏ କ'ଣ ଏ ଯେଉଁ କ୍ଷରଣ କରନ୍ତି, ସେଇ ପାଚକ, ସେଇ ଏନଜାଇମ୍ କ'ଣ ହୁଏ? ସେଇ ଜଟିଳ ଖାଦ୍ୟ ଉପରେ କ୍ଷରଣ କରନ୍ତି। ହେଲା, ସେ ଯେଉଁ ପାଚକ ରସ ତାଙ୍କର ହୁଏ କି ଏନଜାଇମ୍ କ୍ଷରଣ ହୁଏ, ସେ କାହା ଉପରେ କ୍ଷରଣ ହୁଏ? ଏଇ ଜଟିଳ ଖାଦ୍ୟ ଉପରେ କ୍ଷରଣ ହୁଏ। ତ ସେଇ ପାଚକ ରସ କ'ଣ କରେ? ସେଇ ଏନଜାଇମ୍ କ'ଣ କରେ? ଏଇ ଜଟିଳ ଖାଦ୍ୟଟାକୁ କ'ଣ କରେ? ସରଳ ଖାଦ୍ୟରେ ପରିଣତ କରିଦିଏ। ତାପରେ ସେମାନେ ସହଜରେ ଗ୍ରହଣ କରିପାରନ୍ତି। ତ ତା ଉଦାହରଣ ଦେଖିବା, କିଏ କିଏ ତାଙ୍କ ଉଦାହରଣ ସବୁ ଦେଖିବା। ଛତୁ ଜାତୀୟ କବକ, ସବୁ ଛତୁ ହେଲା, ଛତୁ ଜାତୀୟ କବକ।
ମନେ ରଖିବ। ଆଉ ହେଉଛି ଇଷ୍ଟ ହେଲା। କବକକୁ ଇଂଲିଶ କ'ଣ କୁହନ୍ତି? ଫଙ୍ଗାଇ, ଫଞ୍ଜି। ଆଉ ହେଉଛି ବ୍ୟାକ୍ଟେରିଆ। ମନେ ରହିଲା କି? ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ, ଇଏ ହେଉଛି ମୃତୋପଜୀବୀୟ ପୋଷଣ ଅନ୍ତର୍ଭୁକ୍ତ। ତତେ ପରୀକ୍ଷାରେ ପକାଇବ, ଡାଇରେକ୍ଟ ସବୁ ଜିନିଷ ଲେଖିବ। ତାର ଗୋଟେ ପରଜୀବୀୟ ପୋଷଣ ଦେଖିବା, 3 ନମ୍ବର ଦେଖିବା, ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ଆଉ ନାଁରୁ କ'ଣ ଜାଣିପାରୁଛନ୍ତି ଆମେ ଯେ ପରଜୀବ ଉପରେ ହେଲା ନିର୍ଭର କରି ନିଜର ଖାଦ୍ୟ ମାନେ କ'ଣ କରେ, କରି ନିଜର ପୁଷ୍ଟି ସାଧନ କରେ ହେଲା। ତ ପରଜୀବୀୟ ପୋଷଣ କ'ଣ? ତାକୁ ଇଂଲିଶରେ କହନ୍ତି ପାରାସାଇଟ୍ ହେଲା, ପାରାସାଇଟିକ୍ ନ୍ୟୁଟ୍ରିସନ୍ ତାକୁ କହନ୍ତି ଇଂଲିଶରେ। ତ ପରଜୀବୀ ମାନେ କ'ଣ? ପର ମାନେ ଅନ୍ୟ ଉପରେ, ଜୀବ ମାନେ ଜୀବ, ଅନ୍ୟ ଜୀବ ଉପରେ ନିର୍ଭର କରିକି, ବୁଝିଲା? ତ ଯେଉଁ ପୋଷଣରେ ଜୀବ କି ଅଣୁଜୀବମାନେ ଅନ୍ୟ ଜୀବ ଉପରେ ନିର୍ଭର କରି ନିଜର ପୁଷ୍ଟି ସାଧନ କରନ୍ତି। ଏଠି କ'ଣ ହୁଏ ପରଜୀବୀ ପୋଷଣରେ? ଅଣୁ ମାନେ କ'ଣ? ଅଣୁ କି ପର ଅଣୁ, ଅଣୁ ଏ ଆମର ଅଣୁଜୀବ, ଜୀବ, ଅଣୁଜୀବ କ'ଣ କରନ୍ତି ସେମାନେ? ଶରୀରର ବାହାରେ ହେଉ କି ଭିତରେ ରହି ସେମାନେ କ'ଣ କରନ୍ତି? ଖାଦ୍ୟ ସଂଗ୍ରହ କରନ୍ତି। କ'ଣ କରନ୍ତି? ଖାଦ୍ୟ ସଂଗ୍ରହ କରନ୍ତି। ଏଠି କ'ଣ ହୁଏ? ଜୀବ କି ଅଣୁଜୀବମାନେ କ'ଣ କରନ୍ତି? ଶରୀର ବାହାରେ ହେଉ କି ଭିତରେ ହେଉ ରହିକି ସେମାନେ କ'ଣ କରନ୍ତି? ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି। ପରଜୀବୀୟ ମାନେ ପରଜୀବୀ ଭିତରେ। ଆଉ ସେମାନେ କ'ଣ କରନ୍ତି? ଆଉ ଶରୀରର କି ଯାହା ଭିତରେ ସେମାନେ ରହିବେ, ଯେଉଁ ଶରୀର ଭିତରେ ରହିବେ, ତାର କ'ଣ କରନ୍ତି? ଅନିଷ୍ଟ କରିଥାନ୍ତି, କ୍ଷତି କରିଥାନ୍ତି। ବୁଝିପାରିଲ? କହିବାର କାରଣଟା କ'ଣ ବୁଝିପାରିଲ ତ? ଫାର୍ଷ୍ଟ କଥା ହେଉଛି ପରଜୀବୀୟ ପୋଷଣ ମାନେ ହେଉଛି ଅନ୍ୟ ଶରୀର ଭିତରେ ରହି ହେଲା, ଅନ୍ୟ ଶରୀର ଭିତରେ କିମ୍ବା ବାହାରେ ରହି ସେମାନେ କ'ଣ କରିଥାନ୍ତି? ନିଜର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତ ଯେଉଁ ଶରୀର ଭିତରେ ସେମାନେ ରହିଥାନ୍ତି, ମନେକର ଏଇ ଶରୀର ଭିତରେ ରହିଲେ, ଏଇ ଶରୀର ସେମାନେ କ'ଣ କରିବେ? ଅନିଷ୍ଟ କରିବେ, ବୁଝିଲେ? ଅନିଷ୍ଟ କରିବେ। ତ କ'ଣ କ'ଣ ତା ସବୁ ଏକ୍ଜାମ୍ପଲ୍, ତା ସବୁ କ'ଣ କ'ଣ ଉଦାହରଣ ଅଛି? ମଲାଙ୍ଗ ହେଲା, ରାଫ୍ଲେସିଆ ହେଲା। ଆଉ ଗୋଟେ ମନେ ରଖ, ଉକୁଣି ପିଲେ, ଉକୁଣି ପିଲେ ଜୋକ ଇତ୍ୟାଦି। ଉକୁଣି ଆମ ମୁଣ୍ଡରେ ରୁହନ୍ତି ନି? ମୁଣ୍ଡରେ ଆମ ମୁଣ୍ଡ କୁଣ୍ଡେଇ ହୁଏ ନା ନି? ମୁଣ୍ଡରେ ଘା କରନ୍ତି ନା ନି? ତ ଏମାନେ ହେଉଛି କ'ଣ? ପାରାସାଇଟ୍। ଏମାନେ ହେଉଛି କ'ଣ? ପରଜୀବୀୟ ପୋଷଣ ଅନ୍ତର୍ଭୁକ୍ତ। ସେମାନେ କ'ଣ କରନ୍ତି? ଏଇ ଉକୁଣି କ'ଣ କରେ? ଶରୀର ବାହାରେ, ମୁଁ କହିଲି ଯେଉଁମାନେ ଶରୀର ବାହାରେ ହେଉ କି ଭିତରେ ରହି ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି ହେଲା। ତ ଉକୁଣି ବାହାରେ ରହିଲା, ତ ସେଥିପାଇଁ ଏ ଯେଉଁ ପରଜୀବୀ ରହିଲେ ପିଲେ ଦୁଇ ପ୍ରକାର। ପରଜୀବୀ କେତେ ପ୍ରକାର ପିଲେ? ଦୁଇ ପ୍ରକାର। ଗୋଟେ ହେଉଛି ଅନ୍ତଃପରଜୀବୀ ହେଲା, ଗୋଟେ ହେଉଛି ବାହ୍ୟ ପରଜୀବୀ। ତ ଅନ୍ତଃପରଜୀବୀ ମାନେ କ'ଣ? ଯିଏ ଶରୀର ଭିତରେ ରହେ ତାକୁ ଅନ୍ତଃପରଜୀବୀ କହନ୍ତି, ଯିଏ ଶରୀର ବାହାରେ ରହେ ତାକୁ ବାହ୍ୟ ପରଜୀବୀ କହନ୍ତି। ତ ବାହ୍ୟ ପରଜୀବୀ କିଏ? ଜଷ୍ଟ କହିଲି ପିଲେ, ଉକୁଣି। ବାହ୍ୟ ପରଜୀବୀ କିଏ? ସରି, ଏଇଟା ବାହ୍ୟ ପରଜୀବୀ କିଏ? ଉକୁଣି। ଅନ୍ତଃପରଜୀବୀ ପିଲେ କିଏ? ପ୍ଲାଜମୋଡ଼ିୟମ୍। ହେଲା, ନାମ ଲେଖିଲ ପ୍ଲାଜମୋଡ଼ିୟମ୍। ତାହେଲେ ପରଜୀବୀ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ଅନ୍ତଃପରଜୀବୀ, ରହୁଛି ବାହ୍ୟ ପରଜୀବୀ। ଯେଉଁ ପରଜୀବୀମାନେ ହେଲା ଶରୀର ବାହାରେ ରହନ୍ତି ତାକୁ କୁହନ୍ତି ବାହ୍ୟ ପରଜୀବୀ, ଯେଉଁମାନେ ଭିତରେ ରହେ ତାକୁ କୁହନ୍ତି ଅନ୍ତଃପରଜୀବୀ। ଅନ୍ତଃପରଜୀବୀ ଏକ୍ଜାମ୍ପଲ୍ କିଏ? ପ୍ଲାଜମୋଡ଼ିୟମ୍। ବାହ୍ୟ ପରଜୀବୀ କିଏ? ଉକୁଣି। ବୁଝିଲେ? ଏବେ ଆମେ ଯିବା ସହବୀଜୀୟ ପୋଷଣ। ଏ କ'ଣ ସବୁ ପରଜୀବୀ ପୋଷଣର ସବୁ ତା ଅନ୍ତର୍ଭୁକ୍ତ ହେଲା। ଏମାନେ ସବୁ ହେଉଛି କ'ଣ ଯେଉଁ ଆମେ ଦେଖିଲେ ମୃତୋପଜୀବୀୟ, ପରଜୀବୀୟ ହେଲା, ସହବୀଜୀୟ, ଏମାନେ ସବୁ କାହାର ଅନ୍ତର୍ଭୁକ୍ତ? ପରଜୀବୀ ପୋଷଣର ହେଲା। ଏବେ ଦେଖିବା 4 ନମ୍ବରରେ ପରଜୀବୀୟ ସରି ସହବୀଜୀୟ ପୋଷଣ। ସହବୀଜୀୟ ପୋଷଣ। ଫାଷ୍ଟ ସହବୀଜୀୟ ମାନେ କ'ଣ? ସହ ମାନେ ମିଶିକି ରହିବେ। ଏଠି ପିଲେ କ'ଣ ପାର୍ଟନର, ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରିବେ। ମନେକର ଦୁଇ ଜଣ ଧର ଗୋଟେ କ'ଣ ଘର କାମ କଲେ, ଜଣେ ଲୋକ ସାହାଯ୍ୟ କଲେ, ଜଣେ ପଇସା ସାହାଯ୍ୟ କଲା, ସେଇ ହିସାବରେ ସହବୀଜୀୟ ପୋଷଣରେ ହୁଏ। ଏଠି କ'ଣ ହୁଏ? କେହି କାହାର ଅନିଷ୍ଟ କରନ୍ତି ନାହିଁ। କ'ଣ କରନ୍ତି ନାହିଁ? ଫାଷ୍ଟ ପଏଣ୍ଟ, ଅନିଷ୍ଟ କରନ୍ତି ନାହିଁ। ବୁଝିଲେ? ସହବୀଜ ପୋଷଣରେ କ'ଣ ହୁଏ? କେହି କାହାର ଅନିଷ୍ଟ କରନ୍ତି ନାହିଁ। କେଉଁଠି ଅନିଷ୍ଟ କରନ୍ତି? ପରଜୀବୀୟ ପୋଷଣରେ ଅନିଷ୍ଟ କରନ୍ତି। ପରୀକ୍ଷା ଦେଇଦିଅ, କେଉଁ ପୋଷଣରେ ଅନିଷ୍ଟ କରିଥାନ୍ତି? ପରଜୀବୀୟ ପୋଷଣରେ। କିଏ କାହାର ଅନିଷ୍ଟ କରନ୍ତି ନାହିଁ? ସହବୀଜ ପୋଷଣ। ଏକ ମାରିଆ କ୍ୱେଶ୍ଚନ୍। କେହି କାହାର ହେଲା କେଉଁ ପୋଷଣରେ ଦୁଇ ଜଣ ଜୀବ କି ଭିନ୍ନ ଜାତିର ପ୍ରାଣୀ କି ପ୍ରାଣୀ ଉଦ୍ଭିଦ କି ପ୍ରାଣୀ ଓ ଅଣୁଜୀବ କି ଉଦ୍ଭିଦ ଅଣୁଜୀବ ଭିତରେ କ'ଣ ଦୁଇ ଜଣଙ୍କୁ ସାହାଯ୍ୟ କରନ୍ତି। କେଉଁ ସାହାଯ୍ୟ କରନ୍ତି? ସହବୀଜ ପୋଷଣରେ। କିମ୍ବା କେହି କାହାର ଅନିଷ୍ଟ କରନ୍ତି ନାହିଁ ସହବୀଜ ପୋଷଣରେ। ବୁଝିଲା? ଗୋଟେ ଏକ ମାରିଆ କ୍ୱେଶ୍ଚନ୍ ପାଇଲ, ଦୁଇଟା ପାଇଲ, ଗୋଟେ ପରଜୀବୀୟ ପୋଷଣ ପାଇଲ, ଅନିଷ୍ଟ କରନ୍ତି, ଅନିଷ୍ଟ କରନ୍ତି ନାହିଁ ସହବୀଜୀୟ ପୋଷଣ। ତ ଏଠି କ'ଣ ହୁଏ? ଭିନ୍ନ ଜାତିର ପ୍ରାଣୀ ହେଲା, ଏଠି କ'ଣ ହୁଏ? ଭିନ୍ନ ଜାତିର ପ୍ରାଣୀ କିମ୍ବା ପ୍ରାଣୀ ଓ ଉଦ୍ଭିଦ, ପ୍ରାଣୀ ଉଦ୍ଭିଦ କିମ୍ବା ପ୍ରାଣୀ ଓ ଅଣୁଜୀବ ହେଲା, କିମ୍ବା ଉଦ୍ଭିଦ ଓ ଅଣୁଜୀବ, ଉଦ୍ଭିଦ ଓ ଅଣୁଜୀବ। ବୁଝିଲା କ'ଣ ହେଲା? ଭିନ୍ନ ଜାତିର ପ୍ରାଣୀ, ପ୍ରାଣୀ ଓ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ, ଉଦ୍ଭିଦ ଓ ଅଣୁଜୀବ, ଏମାନେ କ'ଣ କରନ୍ତି? ସହବାସ ମିଶିକି ରହନ୍ତି ହେଲା। ଏମାନେ ଭିତରେ କ'ଣ କରନ୍ତି? ଦୁଇ ଜଣ ଜଣଙ୍କୁ ସାହାଯ୍ୟ କରିକି ନିଜର ପୁଷ୍ଟି ସାଧନ କି ଖାଦ୍ୟ ସଂଗ୍ରହ କରି ପୁଷ୍ଟି ସାଧନ କରିଥାନ୍ତି। କେହି କାହାର କ୍ଷତି କରନ୍ତି ନାହିଁ। ଉଦାହରଣ ଦେଖିବା। ଉଦାହରଣ ଦେଖ ପିଲେ, ଗୋଟେ ଉଦାହରଣ ହେଉଛି କବକ ପ୍ଲସ୍ ଶୈବାଳ। ତ କବକ କ'ଣ କରେ? ଇଏ ପିଲା କ'ଣ କରନ୍ତି? ଇଏ ଆଲୋକ ଶ୍ଳେଷଣରେ ସାହାଯ୍ୟ କରେ। ଇଏ କ'ଣ କରେ? ଇଏ ବାସସ୍ଥାନ ଦେବାରେ ସାହାଯ୍ୟ କରେ। ବାସସ୍ଥାନ, ଇଏ ବାସସ୍ଥାନ ଦିଏ, ଇଏ କ'ଣ ଦିଏ? ଖାଦ୍ୟ ଦିଏ। ହେଲା, କବକ ଶୈବାଳ ଗୋଟେ ଉଦାହରଣ। କବକ କ'ଣ ଦେବ? ବାସସ୍ଥାନ ଦେବ। ଶୈବାଳ କ'ଣ ଦେବ? ଖାଦ୍ୟ ଯୋଗାଇବ। କିନ୍ତୁ କାହିଁକି ଖାଦ୍ୟ ଯୋଗାଇବ? ତାର ପତ୍ର ହରିତ ଅଛି, ତ ଆଲୋକ ଶୋଷଣ କରି ସେ ଖାଦ୍ୟ ଦେବ, ଇଏ ବାସସ୍ଥାନ ଯୋଗାଇବ। ତ ଦୁଇ ଜଣ ଜଣଙ୍କୁ ସାହାଯ୍ୟ କଲେ, ମିଶିକି ରହିଲେ। ଇଏ ହେଉଛି ସହବୀଜ ପୋଷଣର ଉଦାହରଣ। ଆଉ ଗୋଟେ ଉଦାହରଣ ପିଲେ, ଆମ ଅନ୍ତନଳୀ। ଇଏ କ'ଣ ରହୁଛି ପିଲେ? ଆମ ଦେହ ଭିତରେ ଗୋଟେ ବ୍ୟାକ୍ଟେରିଆ ଅଛି, ତା ନାଁ ହେଉଛି ଇ କୋଲାଇ, କି ତାକୁ କୁହନ୍ତି ଇଶ୍ଚେରିଚିଆ କୋଲାଇ। ଇଏ କ'ଣ କରେ? ଆମ ଶରୀର ରହୁଛି ଅନ୍ତନଳୀରେ। ଇଏ କ'ଣ କରିବ? ଏଇ ଆମ ଶରୀର ଭିତରେ ଅନ୍ତନଳୀରେ କ'ଣ କରେ? ଏକ ଭିଟାମିନ୍ କ୍ଷରଣ କରେ। ଭିଟାମିନ୍ ଦିଏ କିଏ? ଭିଟାମିନ୍ B12 ହେଲା, ଭିଟାମିନ୍ B12 ଦେବ।
ତ ଏଇ ଇ କୋଲି କ'ଣ କରିବ? ଆମ ଶରୀର ଭିଟାମିନ୍ B12 ଦେବ। ଆଉ ଆମ ଏଇ ଯେଉଁ ଅନ୍ତନଳୀରେ ଯେଉଁ ସରଳୀକୃତ ଖାଦ୍ୟ ରହୁଛି, ଏଇ ସରଳୀକୃତ ଖାଦ୍ୟକୁ କିଏ ନେବ? ଇ କୋଲାଇ ନେବ। ବୁଝିପାରିଲ? ଇ କୋଲାଇ କ'ଣ କରିବ? ଇଶ୍ଚେରିଚିଆ କୋଲାଇ କ'ଣ କରିବ? ଏକ ବ୍ୟାକ୍ଟେରିଆ ଯିଏ ଆମ ଶରୀରକୁ ଭିଟାମିନ୍ B12 ଦେବ। ତାକୁ ଇଂଲିଶରେ କୁହନ୍ତି ସିଆନୋକୋବାଲାମିନ୍। ହେଲା, ଆଉ ଆମ ଶରୀରରୁ ଏ ସରଳୀକୃତ ଖାଦ୍ୟକୁ ଆମ ଶରୀରରୁ ସିଏ ନେବ। ତ କେହି କାହାର କ୍ଷତି କରନ୍ତି ନାହିଁ। ଭିଟାମିନ୍ B12 ଆମ ଶରୀରକୁ ଦରକାର, ଆଉ ସିଏ ତା'ର ଖାଦ୍ୟ ସଂଗ୍ରହ କରେ ଆମ ସରଳୀକୃତ ଖାଦ୍ୟରୁ, ଅନ୍ତନଳୀରୁ। ତ କେହି କ୍ଷତି କରିବେନି, କେଉଁକୁ ସାହାଯ୍ୟ କରିବେ, ଲାଭ ହିଁ ରହିବ ସହବୀଜ ପୋଷଣରେ। ବୁଝିଲା? ଇଏ ଏକ ମଧ୍ୟ ଉଦାହରଣ, ଦୁଇଟା ଉଦାହରଣ ବହିରେ ଦେଇଛି ଗୋଟେ, ଏଇଟା ଦୁଇଟା ଉଦାହରଣ ମନେ ରଖ। ଗୋଟେ କବକ ଶୈବାଳ, ଇଏ ହେଉଛି ଇକୋଲାଇ ଅନ୍ତନଳୀ। ଏଇଭଳି ଆମେ ଦେଖିବା, ପ୍ରଥମ କହିଥିଲି ଜିନିଷ ଆମେ ଦେଖିବା ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣରେ କ'ଣ ହେଉଛି ପିଲେ? ଏଠି ଫାଷ୍ଟ ଦେଖିବା, ପ୍ରଥମ ପଏଣ୍ଟ ଦେଖିବା, ପ୍ରାଣୀ ସମ ପୋଷଣରେ କେଉଁମାନେ ଯାଉଛନ୍ତି? ମୃତୋପଜୀବୀୟ ପୋଷଣକୁ ଛାଡ଼ିକି ଅନ୍ୟ ସମସ୍ତ। ତ କାହାକୁ ଛାଡ଼ିବ? ମୃତୋପଜୀବୀୟ ପୋଷଣ। ହେଲା, ତ ଇଏ କ'ଣ ହେଉଛି? ଏଇ ମୃତୋପଜୀବୀୟ ପୋଷଣଟାକୁ ଛାଡ଼ିକି ଆଉ ଯେତିକି ସବୁ ପ୍ରାଣୀ ରହିଲେ ସେମାନେ ସବୁ କ'ଣ? ପ୍ରାଣୀ ସମ ପୋଷଣ। ତ ଏଇ ପ୍ରାଣୀ ସମ ପୋଷଣରେ କ'ଣ ହୁଏ? ଗୋଟେ ଜୀବ କି ଅଣୁଜୀବ କ'ଣ କରେ? ଫାଷ୍ଟ କ'ଣ କରିବ? ଜଟିଳ ଖାଦ୍ୟକୁ ଗ୍ରହଣ କରିବ। ହେଲା, ତାର କ'ଣ କରିବ? ତାକୁ ଡାଇଜେଷ୍ଟ ହଜମ କରିବ। ହଜମ କରିସାରିଲା ପରେ ତାକୁ କ'ଣ କରିବ? ଆବଜର୍ଭ କରିବ। ହେଲା, ତାକୁ ଆସିମିଲେସନ୍ କରିବ, ସରଳୀକୃତ କରିବ, ତାର ସେ ବାହାର କରିବ। ବୁଝିଲା? ଏ ଦେଖ, ସେ ଯେଉଁ ଫୁଡ଼୍ କି ଯେଉଁ ଖାଦ୍ୟ ଗ୍ରହଣ କରିବେ ଏଇ ପ୍ରାଣୀ ସମ ପୋଷଣରେ, ସେ ଖାଦ୍ୟ କେତେ ପ୍ରକାର ଆଉ କ'ଣ କ'ଣ ମନେ ରଖିବ ଏଇଠି ଫାଷ୍ଟ। ଯଦି ସେମାନେ ଗଛପତ୍ର ଗ୍ରହଣ କରନ୍ତି, ଜୀବ ଅଣୁଜୀବମାନେ ଯଦି ଗଛପତ୍ର, କହିଲି କ'ଣ ଏଠି ସଲିଡ଼ ଫୁଡ଼୍ ମାନେ ଜଟିଳ ଖାଦ୍ୟକୁ ସେମାନେ ଯଦି ଗ୍ରହଣ କରିବେ, ହେଲା, ହଲଜୀବୀ ପୋଷଣ କ'ଣ ହୁଏ? ଜଟିଳ ଖାଦ୍ୟକୁ ଗ୍ରହଣ କରିବେ, ତାକୁ କ'ଣ କରିବେ? ପାଚନ ପ୍ରକ୍ରିୟାରେ ତାକୁ ଭାଙ୍ଗିବେ, ଭାଙ୍ଗି ସାରିଲା ପରେ ତାକୁ ଆବଜର୍ଭ କରିବେ, ସରଳୀକୃତ କରିବେ, ତାପରେ କ'ଣ ବାହାରକୁ ଛାଡ଼ିବେ। ଯଦି ସେମାନେ ଗଛକୁ ଗ୍ରହଣ କଲେ, ଯେ ଗଛ ଖାଏ ତାକୁ କ'ଣ କହନ୍ତି? ସବୁଜ ଉଦ୍ଭିଦ ଖାଆନ୍ତି, ତାକୁ କହନ୍ତି ଶାକାହାରୀ, ତାକୁ କହନ୍ତି ଶାକାହାରୀ। ମନେ ରଖିଲା। ଯଦି ସେମାନେ ପଶୁ ପ୍ରାଣୀ, ହେଲା, ଯଦି ପଶୁ ଜାତୀୟ ଜିନିଷ ଖାଇଲେ କି ପ୍ରାଣୀମାନଙ୍କୁ ଖାଇଲେ ତାକୁ କ'ଣ କହିବା? ମାଂସାହାରୀ, ମାଂସ ଖାଉଛନ୍ତି। ଯଦି ସେମାନେ ଉଭୟ ଗଛ ଖାଇଲେ ଆଉ ପଶୁ ଖାଇଲେ, ଉଭୟ ଖାଇଲେ, ତାକୁ କ'ଣ କହିବା? ସର୍ବାହାରୀ, ମାନେ ସେ ସବୁ ଖାଉଛନ୍ତି। ବୁଝିଲା? ଏସବୁ ମନେ ରଖିବ। ଯଦି ସେମାନେ ସବୁଜ ଉଦ୍ଭିଦ ଖାଇଲେ ତାକୁ କ'ଣ କହିବା? ଶାକାହାରୀ। ଯଦି ସେମାନେ ପଶୁ ଜାତୀୟ କି ଜିନିଷ ଖାଇଲେ ତାକୁ କହିବା, ଯିଏ ମାଂସ ଖାଇଲା ସେ ମାଂସାହାରୀ, କି ପ୍ରାଣୀ ଯେଉଁ ଖାଇବ, ଆମେ ଯେଉଁ କୁକୁଡ଼ା ଫୁକୁଡ଼ା ଖାଉଛନ୍ତି ଆମେ ମାଂସାହାରୀ ନା ନାହିଁ? ଆମେ ଯେଉଁ ସବୁ ଖାଉଛନ୍ତି ଆମେ ସର୍ବାହାରୀ। ହେଲା, ଦେଖ ଏଇ ଗଛ ପତ୍ର ସବୁ କିଏ ଖାଇଲା? ଗାଈ, ଛେଳି, ଏମାନେ କ'ଣ ଶାକାହାରୀ। ପଶୁ କିଏ ଖାଉଛନ୍ତି? ଆମର ବାଘ, ସେ କ'ଣ ମାଂସ ଖାଉଛନ୍ତି? ସେମାନେ କ'ଣ ମାଂସାହାରୀ। ଆଉ ସର୍ବାହାରୀ କିଏ? ଆମେ ମଣିଷ। ମଣିଷ କ'ଣ ସର୍ବାହାରୀ। ତ ସେ କ'ଣ କହୁଛି? ସିଏ ଗଛ ବି ଖାଉଛି, ସିଏ ମାଂସ ବି ଖାଉଛି। ବୁଝିଲା? ତ ପ୍ରାଣୀ ସମ ପୋଷଣରେ କିଏ କିଏ କହିଲେ, ତା ଅଣ୍ଡରରେ କିଏ କିଏ ଯାଉଛନ୍ତି? ତା ଅଣ୍ଡରରେ କିଏ ଯାଉଛି? ମୁଁ କହିଲି ମୃତୋପଜୀବୀୟ ପୋଷଣକୁ ଛାଡ଼ିକି ଆଉ ସବୁ ଯାଉଛନ୍ତି। ହେଲା, କାହାକୁ ଛାଡ଼ିକି? ମୃତୋପଜୀବୀୟ ପୋଷଣକୁ ଛାଡ଼ିକି। ହେଲା, ତାକୁ ଛାଡ଼ିକି ଆଉ ସବୁ ପ୍ରାଣୀ ସମ ପୋଷଣରେ ଯାଉଛନ୍ତି। ତାର ଏକ୍ଜାମ୍ପଲ୍ କିଏ? ଏମୋଇବା। ତା ଉଦାହରଣ ଚାଲ ପ୍ରାଣୀ ସମ ପୋଷଣର। ତ ଏମୋଇବା ବି କ'ଣ କରେ? ସେ ତ ଖାଦ୍ୟକୁ ଫାଷ୍ଟ କ'ଣ କରିବ? ଗ୍ରହଣ କରିବ, ତାପରେ ତାକୁ ହଜମ କରିବ, ତାପରେ କ'ଣ କରିବ? ଦେହ ଭିତରକୁ ନେବ, ତାପରେ କ'ଣ କରିବ? ସରଳୀକୃତ କରିବ, ତାର ବାହାରକୁ ବାହାର କରିବ। ଏଇ ପାଞ୍ଚଟା ପ୍ରୋସେସ୍ ସବୁଠି, ଏଇ ପାଞ୍ଚଟା ପ୍ରକ୍ରିୟା ସବୁଠି ହେବ, ବୁଝିଲା? ପ୍ରାଣୀ ସମ ପୋଷଣ ହେଲେ କ'ଣ? ସବୁବେଳେ ଜଟିଳ ଖାଦ୍ୟକୁ ସେମାନେ ଗ୍ରହଣ କରିଥାନ୍ତି। ଆଉ ତାଙ୍କ ଅଣ୍ଡରରେ କିଏ କିଏ ଯାଉଛନ୍ତି? ମୁଁ କହିଲି କିଏ କିଏ ଯାଉଛନ୍ତି। ମୃତୋପଜୀବୀୟ ପୋଷଣକୁ ଛାଡ଼ିକି ଆଉ ସବୁ ଯେତିକି ପ୍ରାଣୀ ରହିଲେ ସମସ୍ତେ ହେଉଛି କ'ଣ? ପ୍ରାଣୀ ସମ ପୋଷଣ, ପ୍ରାଣୀ ଭଳି ହେଲା। ଇଂଲିଶ କହନ୍ତି ହୋଲୋଜୋଇକ୍, ବୁଝିହେଲା? ତ ପୋଷଣର ପ୍ରକାର ଭେଦ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା କ'ଣ? କ'ଣ ଷ୍ଟାର୍ଟ କରିବା? ଆଲୋକ ଶ୍ଳେଷଣ, ତାକୁ ଇଂଲିଶରେ କହନ୍ତି ଫଟୋସିନ୍ଥେସିସ୍, ହେଲା, ଫଟୋସିନ୍ଥେସିସ୍। ଆଉ ଜିନିଷ ପଢ଼ିବା ଫଟୋସିନ୍ଥେସିସ୍ ଅଣ୍ଡରରେ ପଢ଼ିବା ଆଲୋକ ପ୍ରକ୍ରିୟା, ତାକୁ କହନ୍ତି ଲାଇଟ୍ ରିଆକ୍ସନ୍। ଆଉ ଦେଖିବା ଏ ଯେଉଁ କ'ଣ ଅନ୍ଧକାର ପ୍ରକ୍ରିୟା, ଆଉ କ'ଣ ଦେଖିବା ଅନ୍ଧକାର ପ୍ରକ୍ରିୟା, ଡାର୍କ ରିଆକ୍ସନ୍। ହେଲେ ପୋଷଣ ଯେତିକି ବି ଲେକ୍ଚର କରାଗଲା, ଲେକ୍ଚର ଯାହା ବି ପଢ଼ା ହେଲା, ହେଲେ ତାକୁ ଯେତେବେଳେ ତୁମେ ପଢ଼ୁଛ, ମୁଁ ଫାଷ୍ଟ ନୋଟ୍ ଦେଇଦେଇଛି, ପ୍ରଥମ କେତେଟା ନୋଟ୍ ଦେଇ ଦିଆହେଇଛି, ତ ତାକୁ ଡାଇରେକ୍ଟ ପରୀକ୍ଷାରେ ପଢ଼ିଲେ ଡାଇରେକ୍ଟ ଲେଖିବ, କିଛି ଚେଞ୍ଜ କରିବାର ନାହିଁ, ହେଲା, କିଛି ବି ଚେଞ୍ଜ ହେବନି। ପରୀକ୍ଷା ଦେଇଛ ପୋଷଣର ପ୍ରକାର ଭେଦ, ଡାଇରେକ୍ଟ ଏତିକି ଜିନିଷ ଲେଖିବ। ପରୀକ୍ଷାର ଖାତା ଡାଇରେକ୍ଟ ଏମିତି ଥୋଇବ, ଡିଟୋ ଏଇଭଳିଆ ଥୋଇବ, ହେଲା। ତା ସହଭୋଜୀ ପୋଷଣ ଦେଲେ ତାର ଡେଫିନେସନ୍ ଲେଖିବ, ଲେଖି ସାରିଲା ପରେ ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବ, ଏଇଟା ପତ୍ର ହରିତ କେମିତି କ'ଣ ହୁଏ, ହେଲା। ତାପରେ ସେକେଣ୍ଡ ଉଦାହରଣ ଦେବ, ସାରିବ, ହେଲା। ତାର ପରଭୋଜୀରେ ମୃତୋପଜୀବୀୟ ପୋଷଣରେ କ'ଣ କ'ଣ ହୁଏ ସବୁ କହିଲି, ଏକ୍ଜାମ୍ପଲ୍ ଦେବ, ଏଇ କନସେପ୍ଟଟା ଲେଖିବ, ତାପରେ ତାର ଉଦାହରଣ ଦେବ। ତାର ପରଜୀବୀୟ ପୋଷଣରେ କ'ଣ ହୁଏ ସବୁ ଲେଖିବ, ଏକ୍ଜାମ୍ପଲ୍ ଦେବ, ଉଦାହରଣ ଦେବ, କେତେ ପ୍ରକାର ପରଜୀବୀ, ଅନ୍ତଃବାହ୍ୟ ସବୁ। ସହବୀଜ ପୋଷଣରେ କ'ଣ ହେବ ମାନେ ଇଏ ଲେଖିବ, କେଉଁ କେଉଁ ପ୍ରାଣୀ, ଏଇ ଚାରିଟା ବିଭକ୍ତ ଲେଖିବ, ବିଭିନ୍ନ ପ୍ରକାର ପ୍ରାଣୀ, ପ୍ରାଣୀ ଉଦ୍ଭିଦ, ପ୍ରାଣୀ ଅଣୁଜୀବ, ଉଦ୍ଭିଦ ଅଣୁଜୀବ, ହେଲା। ଉଦାହରଣ ଦିଆ ଦେବ, କବକ, ଶୈବାଳ ଦେବ, ତୁମ ବହିରେ ଦେଇନି କିନ୍ତୁ ତୁମେ ଦେବ। ଆଉ ଗୋଟେ ଇ କୋଲାଇ, ଇଶ୍ଚେରିଚିଆ କୋଲାଇ, ଓଡ଼ିଆରେ ଲେଖା ହେଇଛି ବୋଲେ ମୁଁ ଇଂଲିଶ ଲେଖିଦେଇଛି, ହେଲା, ତ ଇଏ ଦେବ। ତାପରେ ପ୍ରାଣୀ ସମ ପୋଷଣ, ମୃତୋପଜୀବୀ ପୋଷଣ ଛାଡ଼ି ଆଉ ସମସ୍ତ ଯେତିକି ଜୀବ ରହିଲେ ସବୁ ହେଉଛି ପ୍ରାଣୀ ସମ ପୋଷଣ। ଯଦି କ'ଣ କ'ଣ ରୁହେ, ଯଦି ସେ ଖାଦ୍ୟକୁ ସେ ଜଟିଳ ଖାଦ୍ୟ ଗ୍ରହଣ କରିଥାନ୍ତି, ଏଇ ଖାଦ୍ୟ ଯେଉଁ ଗ୍ରହଣ କରୁଛି, ଯଦି ସିଏ ସବୁଜ ଉଦ୍ଭିଦ ଗ୍ରହଣ କରୁଛି ତାକୁ କହିବା ଶାକାହାରୀ। ଯଦି ହେଲା କୌଣସି ଜୀବ ମାଂସ ଗ୍ରହଣ ତାକୁ ମାଂସାହାରୀ କହିବା। ଯଦି ସବୁ ବୋଥ ଉଭୟ ଗଛ ଇଏ ମାଂସ ଖାଏ ତାକୁ ସର୍ବାହାରୀ, ମଣିଷ, ହେଲା। ତ ତା ଏକ୍ଜାମ୍ପଲ୍ କିଏ ଥିଲା? ଏମୋଇବା ଥିଲା, ହେଲା। ତ ନେକ୍ସଟ କ୍ଲାସ୍ କ'ଣ ପଢ଼ିବା କହିଦେଲି। Thank you.